ମୋ ନାଁ ହେଉଛି ମମତା ନାୟକ, ନୟାଗଡ଼ରୁ ଆସିଛୁ ଆମେ। ଗାଁ ହେଲା ବଉଳସାହି।
ନୟାଗଡ଼ରୁ ଆସିଛନ୍ତି ମମତା ନାୟକ। ମା, ମହାପ୍ରଭୁଙ୍କ ପ୍ରତି କେମିତି ମମତା ଲାଗିଛି ଟିକେ କୁହନ୍ତୁ।
ଠାକୁରଙ୍କଠି ମୋର ବହୁତ ମାନେ ଆଶା, ବିଶ୍ୱାସ, ଭରସା ଅଛି। ହେଲେ ଆଜି ମୁଁ ଆସିଛି ମୋ ପୁଅର ଜନ୍ମଦିନ। ଠାକୁରଙ୍କୁ କୋଟି କୋଟି ପ୍ରଣାମ।
କେତେ ବର୍ଷ ହେଲା ଆଜି ପୁଅକୁ?
18 ହେଇକି ଆଜି 19 ଚାଲିଲା।
18 ପୁରୀ ଆଜିଠାରୁ 19 ଚାଲିଲା। ଯାହା ହଉ, ସେ ମାଆଙ୍କୁ ଧନ୍ୟବାଦ ଦେବା। ପୁଅର ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ହଉ ବା ଧରି ନିଅନ୍ତୁ ପାଖରେ ଜଗନ୍ନାଥ ମନ୍ଦିର ନଥିବ ବା ଯେକୌଣସି ମନ୍ଦିର ଥିବ, ଭଗବତ ଅଭିମୁଖୀ କରନ୍ତୁ। ମାଆଙ୍କଠୁ ଶୁଣୁଛନ୍ତି, ବାକି କଥା ତାଙ୍କଠୁ ଶୁଣିବା। କୁହ ମା।
ମୋର ବଡ଼ ଅନୁଭୂତି ହେଲା 2019 ମସିହା କଥା କହୁଛି। ମୁଁ ବହୁତ ଦୁଃଖ କଷ୍ଟ ଆଗରୁ ପାଇ ପାଇ ଆସିଛି। ହେଲେ 2019 ମସିହାରେ ମୋ ପୁଅ ଯାଇଥିଲା ଟ୍ୟୁସନ୍, ନବମ କ୍ଲାସ୍ରେ ପଢ଼ୁଥିଲା ସିଏ। ସେଇଦିନ ରବିବାର ଥାଏ, ତାଙ୍କର ଖରାବେଳେ ଟ୍ୟୁସନ୍ ଛୁଟି ହେଇଗଲା, ରାତିକି ଟ୍ୟୁସନ୍ ନଥିଲା। ତା ବାବା ସେଇଦିନ ଆସିଛନ୍ତି। ସେ କହିଲା ନା ମମି, ଚା ଯିବା, ଆମେ ପୁରୀ ଯିବା। ସେଟା ପୁରୀ ଯିବାକୁ ଗଲୁ। ମୁଁ ହଠାତ୍ କ'ଣ ପାଇଁ ଏମିତି କହିଲେ, ମୋ ଘରେ କିଛି କାମ ବି ହେଇନି ଆଉ ମୁଁ ରୋଷେଇ ବି ମୋର ସରିନି। ଏମିତି ହେଇକି ମୁଁ କହିଲି ଯିବା। ତା ବାବା ପଚାରିଲି, ପୁଅ କହୁଛି ଯିବା ନା? ହଁ ଯିବା। ତାପରେ ଏମିତି ଆସିଲୁ। ମୁଁ ବାଟ ଯାକ ଭାବି ଭାବି ଆସୁଥାଏ, ଠାକୁରଙ୍କର ଡୋରି ନ ଲାଗିଲେ କେବେ ହେଲେ ଆସିପାରିବେନି। ଆଉ ଠାକୁର ମୋତେ କ'ଣ ପାଇଁ ଆଣିଛନ୍ତି ମୁଁ ତ କିଛି ଜାଣିନି। ଆଉ ସାଙ୍ଗେ ସାଙ୍ଗେ ମୁଁ ଏମିତି କାମ କରୁଥିଲି, ମୋ ପୁଅ କହିଲା ଏମିତି ଆସିଛି। ହେଲେ ମୁଁ ଏତେ ଥର ଗଲେଣି, ତଥାପି ମୋ ଦୁଃଖ ହରଣ ହେଉନି। ଆଉ ଠାକୁର ମୋତେ କ'ଣ ପାଇଁ ଆଜି ଏମିତି ଟାଣିକି ନେଉଛନ୍ତି କ'ଣ ମୁଁ କହିପାରିବିନି। ମୁଁ ଆସିଲି, ଆସିବା ପରେ ଏମିତି ସବୁଆଡ଼ ଠାକୁରଙ୍କଠୁ ବୁଲିଲି, ଦେଖିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀ ପାଖକୁ ଗଲି, ସବୁଠି କାନ୍ଦିଲି, ମୁଣ୍ଡିଆ ମାରିଲି, ଆସିଲି। ମୋ ଦୁଃଖ କେଉଁଦିନ ହରଣ ହେବ? ସେଇଦିନ ସେଠୁ କ'ଣ ହେଇଛି, ମୁଁ ଯେତେବେଳେ ଲକ୍ଷ୍ମୀ ମନ୍ଦିର ଠିକ୍ ଯାଇଛି, ମୁଣ୍ଡିଆ ମାରି କିନ୍ତୁ ଉଠୁଛି, ମୋତେ ଜଣେ କହିଲେ, ମା, ଏଇଟା ଆପଣଙ୍କ ପାଇଁ ରଖାହେଇଛି, ନିଅନ୍ତୁ। ମୁଁ ଛାନିଆ ହେଇଗଲି ସଡ଼ନ୍। କ'ଣ ସେଠୁ ମୁଁ ଧରିକି ଆସିଲି ମୁଣ୍ଡିଆ ମାରି। ସେଠୁ ଆସିକି ଯେତେବେଳେ ରୋଷଶାଳା ପଟକୁ ଗଲି, ମୁଁ ରୋଷେଇ ଘର, ମୁଁ ଟିକେ ଠାକୁରଙ୍କର ରୋଷଶାଳା ଦେଖିକି ଯିବି। ସେପଟେ ଆସି ମୋତେ ଜଣେ ସେଠି ମନା କଲେ, ଆଉ କହିଲେ ଏବେ ଗଲେ କିଛି ଦେଖିପାରିବନି, କ'ଣ ପାଇଁ ଆସିଛ, ଆଉ ସେପଟେ ଯେଉଁ ଆଉ କେବେ ଆସିଲେ ଦେଖିବ। ସେପଟେ ଆସିଲେ ଆସିକି ଜଣେ ପୁରା ବୟସ୍କ ଲୋକ ସିଏ ଆସିଲେ, ମୋତେ ସେଠୁ ଏମିତି ମୋ ହାତରେ ଏମିତି ଗେଞ୍ଜିକି ଦେଲେ, କହିଲେ ମା, ଏଇଟା ରଖିଥା, ଆଉ ତୁ ଯେତକ ଦୁଃଖ ପାଇଛୁ, ଯଦି ତୁ ସତରେ ମୋତେ ବିଶ୍ୱାସ କରୁଛୁ, ତୋ ଭାଗ୍ୟରେ ଯଦି ଅଛି, ଆଜିଠୁ ତୋ ଦୁଃଖ ହରଣ ହେବ। ଆଉ ତୋ ଇଚ୍ଛା, ଯଦି ନବୁ ବେଲେ ନିଏ, ଯଦି ନ ନେବୁ ବେଲେ ନାହିଁ। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ନା, ସେଇଥିପାଇଁ ମୁଁ ଏକାଥରେ ମୁଁ କାହାକୁ, ମୋ ପୁଅକୁ କହିଲିନି, ମୋ ସ୍ୱାମୀକି ବି କହିଲିନି। ମୁଁ ଖାଲି ମନରେ ମନରେ ଏମିତି ହେଉଥାଏ, ମୋ ପୁଅକୁ ମୋ ପୁଅ ଦ୍ୱାରା ଠାକୁର ଏମିତି ଡକେଇକି ଆଣିଲେ କ'ଣ ମୁଁ ଜାଣିପାରୁନି। ହଉ ସତ ହଉ ଦେଖିବା। ତାପରେ ସେଇଟାକୁ ମୁଁ ଏମିତି ନେଇକି ଗଲି। ନେଇକି ଯିବା ପରେ ମୋ ଠାକୁରଙ୍କ ଘରେ ରଖିଲି। ମୁଁ ଏବେ ସୁଦ୍ଧା ରଖିଛି, ମୋ ଜୀବନ ସାରା ମୁଁ ବଞ୍ଚିଥିଲା ଯାକେ ବି ସେ କରିବି। ଠାକୁରଙ୍କ କୋଟି କୋଟି ମୁଣ୍ଡିଆ। ସେଇ ଦିନଠୁ ମୁଁ ବହୁତ ଭଲରେ ଅଛି। ଆଉ ମୋର ଏଇଟା ହେଲା ବଡ଼ ଅନୁଭୂତି। ଆଜି ମୋ ପୁଅର ଜନ୍ମଦିନ ବୋଲି ମୁଁ ସେଇଥିପାଇଁ ମୁଁ ଆସିଛି। ଆଉ
ଆପଣ ଗୋଟେ ବଢ଼ିଆ କଥା କହୁଥିଲେ, ଯାହା ସବୁ ଦୁଃଖ ମନ ଭିତରେ ନେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ଆଉ ଯେତେବେଳେ ଗଲେ ତାପରେ ଦୁଃଖ ଦୂର ହେଇଗଲା।
ଦୁଃଖ ଦୂର ହେଇଯାଇଛି। ସେଇ ଦିନଠୁ ମୋର ଦୁଃଖ ଦୂର ହେଇଯାଇଛି। ଆଗକୁ ମୁଁ ଖାଲି ଏତିକି ମୋ ଠାକୁରଙ୍କ ଘରେ ବିଶ୍ୱାସ, ମୁଁ ମଲା ଯାକେ ମୋତେ ଏମିତି ଠାକୁର ରଖିଥାନ୍ତୁ, ମୋ ସ୍ୱାମୀକୁ ମୋ ପୁଅକୁ ଭଲରେ ରଖିଥାନ୍ତୁ, ଜଗତ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୋର ଏଇଟା ଆଶା ଆଉ ବିଶ୍ୱାସ ଠାକୁରଙ୍କ ଉପରେ ଅଛି, ରହିବ ବି ଆଗକୁ।
ଯାହା ହଉ, ଏଇଟା ଗୋଟେ ସବୁଠୁ ବଡ଼ କଥା। ଏକ ଆଶା, ଏକ ଭରସା, ଏକ ବିଶ୍ୱାସ। ବିଶ୍ୱାସ ରଖିବା ମହାପ୍ରଭୁଙ୍କ ଉପରେ ସବୁଠୁ ବଡ଼ ଭାଗ୍ୟର କଥା। ବେଳେବେଳେ ମନ ବିଚଳିତ ହେଇଯାଏ।
ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କେବଳ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଦୁନିଆରେ କିଏ ବୋଲି ମୁଁ କିଛି ଜାଣିନି, ମୁଁ ଏତିକି ଜାଣିଛି କେବଳ ଠାକୁର ଜୟ ଜଗନ୍ନାଥ ମା ଲକ୍ଷ୍ମୀ ଅଛନ୍ତି, ମୁଁ ଏତିକି ଜାଣିଛି। ସମସ୍ତେ ବିଶ୍ୱାସ ରଖନ୍ତୁ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ। ସକାଳଟା ମୋର ସକାଳ 6ଟାରୁ ଲାଗେ ଯେ ମୁଁ 10ଟାରେ ବନ୍ଦ କରେ। ଯଦି ଯେଉଁଦିନ ସକାଳୁ ଦେଖି ନ ପାରିଥିବି, 10ଟାରେ ଯେଉଁ ପୂର୍ଣ୍ଣ ଥର ଆଉ ଥରେ ଦେଖାଉଛି, ମୁଁ ସେଇଟାକୁ ଆଉ ଥରେ ଦେଖେ। ଏମିତି ମୋ ଆଉ ଗୋଟେ ମୋର ବଡ଼ ଅନୁଭୂତି, ଆଉ ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଆଉ ଦିନେ ଆସିଥିଲି, ରଥଯାତ୍ରା ଥିଲା, ଆସିଥିଲି। ମୋର ବହୁତ ଇଚ୍ଛା ଥିଲା ମୋ ଅନୁଭୂତି କହିବାକୁ। ମୋ ପୁଅ ସବୁବେଳେ କହେ, ମମି ତୁ ଅନୁଭୂତି କହୁନୁ, ଅନୁଭୂତି କହୁନୁ। ମୁଁ ଘରୁ ମୁଣ୍ଡିଆ ମାରିକି ଆସିଥିଲି, ଠିକ୍ 12:30 ବେଳକୁ ଯାଇକି ମୁଁ ପହଞ୍ଚି ଯାଆନ୍ତି କି ମୁଁ ଅନୁଭୂତିଟା କହନ୍ତି। ସେଇଥର ବି ଠିକ୍ 12:30ରେ ଆସିକି ପହଞ୍ଚିଲି। ଆପଣ ଫାଷ୍ଟ ଆସିକି ଠିଆ ହେଉଥିଲେ, ତାପରେ ତରତର ହେଇକି କହିଲେ ପୁଅ କଲେଜ ଯାଇଥିଲା ତ ଖାଲି ମୋତେ କହିଥିଲା। ଆଉ ମୁଁ କହିଲି ଗଲାବେଳକୁ ତ ଲେଟ୍ ହେଇଯିବ, ପୁଅ ତ କଲେଜରୁ ପଳେଇ ଆସିବ। ପୁଣି ସେଠୁ ପଳେଇଲୁ। ଆଜି ଯେତେବେଳେ ଘରୁ ଆସିଲୁ, ମୁଁ ଜାଣିନଥିଲି ଆସିବେ ବୋଲିକି। ମୁଁ ପରଦିନଠୁ ତା ବାବାକୁ କହିଥିଲି, ମୁଁ କହିଲି ଆମେ ଯିବା ପୁରୀ ଯିବା। ସେ କହିଲେ ହଁ କଲେ। ପୁଣି କ'ଣ ହେଲା, କହିଲେ କି ନାଇଁ ଆଉ ସାରେ ଡାକିଲେଣି, ମୁଁ ଯାଉଛି ହେରି, ଏମିତି କହିଲେ। ତାପରେ କାଲି ରାତିରେ ଆସିକି ସାଙ୍ଗେ ସାଙ୍ଗେ ମୋତେ ଯେତେବେଳେ କହିଲେ କାଲି ଆମେ ପୁରୀ ଯିବା, ମୁଁ କହିଲି ପୁରୀ ଯିବା? ହଁ, ତମେ ସତ କହୁଛ ନା ମିଛ କହୁଛ? ନା ହଁ, ମୁଁ ସତ କହୁଛି। ମୁଁ କହିଲି ସେଦିନ କାଲି ମୋତେ ହଁ କଲ, ପୁଣି ଆଉ ଗଲନି, କହିଲ ସାରେ ଡାକିଲେ। ଏମିତି କହିଲେ ନା ହଁ କାଲି ଯିବା। ସେଠୁ ଆଜି ସକାଳେ ମୋତେ ପୁଅ କହିଲା, କଲେଜ ଆଜି ତାର ଖୋଲିଲା, କହିଲା ମମି କ'ଣ କହୁଛୁ, କଲେଜ ଯିବି ନା ମନ୍ଦିର ଯିବା? ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ମନ୍ଦିର ଯିବାର ଅଛି, କଲେଜ କାଲିଠୁ ଯିବୁ। ସେଠୁ କହିଲେ ବାବାକୁ ପଚାରେ। ମୁଁ ସେଠୁ ଆସିକି ପଚାରିଲି, ମୁଁ କହିଲି କ'ଣ କହୁଛ, ପୁଅ କଲେଜ ଯିବ ନା ଯିବା ପୁରୀ ଯିବା ଆମେ? ନା ଯିବା ପୁରୀ। ସେଠୁ ମୁଁ ଠାକୁରଙ୍କୁ ଖାଲି ଘରୁ ମୁଣ୍ଡିଆ ମାରି, ଠାକୁର ମୁଁ ଆଜି ବି 12:30ରେ କେମିତି ଯାଇକି ପହଞ୍ଚିବି, ଠାକୁରଙ୍କ ଆଶୀର୍ବାଦ ଥିଲେ, ଯଦି ଆପଣଙ୍କ ଆଶୀର୍ବାଦ ଥିବ ନା, ମୁଁ ଯେମିତି ହେଲେ ଅନୁଭୂତି ଟିକେ କହିବି। ମୋର ଅନୁଭୂତି କହିବାରେ ବହୁତ ଇଚ୍ଛା। ଆଉ ଆପଣଙ୍କ ସାଙ୍ଗରେ ମୋର ଟିକେ ବହୁତ କଥାବାର୍ତ୍ତା, ମୁଁ ଟିଭିରେ ଦେଖିଲେ ମୋତେ ଟିକେ ବହୁତ ଡର ଲାଗେ ଆପଣଙ୍କୁ, ଏଇଟା ସତ କଥା। ଆପଣ କାହିଁକି ନା ଯେଉଁଟା ଟିକେ ଭୁଲ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି କଥାଟାକୁ, ମୋତେ ସେଇଟା ବହୁତ ଖୁସି ଲାଗେ। ଆଉ ମୋତେ ଟିକେ ବହୁତ ଟିକେ ଡର ଲାଗେ।
ବହୁତ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।